ଉଷ୍ମ ହେଉଛି ପଞ୍ଚାୟତ ନିର୍ବାଚନୀ ତାତି। କିଏ ମାରିବ ପଞ୍ଚାୟତ ନିର୍ବାଚନରେ ବାଜି, ସେ ନେଇ ପ୍ରତିଦିନ ଚାଲିଛି ନୂଆ ନୂଆ ରଣନୀତି। ସେପଟେ ପଡୁଛି ଉଠୁଛି ଢେଙ୍କାନାଳ ରାଜନୀତି। ଢେଙ୍କାନାଳରେ ଗତ କିଛି ଦିନ ହେବ ଚାଲିଥିବା ଦଳବଦଳ ରାଜନୀତି ବର୍ତ୍ତମାନ ଭୋଟରକୁ ଦ୍ୱନ୍ଦ୍ୱରେ ପକାଇଛି। ଏସବୁ ଭିତରେ ପଞ୍ଚାୟତ ପରୀକ୍ଷାରେ କିଏ ପାସ୍ କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଢେଙ୍କାନାଳର ରାଜନୀତି ଗଣିତ କଥା ଯଦି କହିବା, ତେବେ ସେଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ଏବଂ ସେଠାରେ କଂଗ୍ରେସ ଯେମିତି ଗୋଟେ ପ୍ରକାରର ରେସ୍ରୁ ବାଦ ପଡ଼ିଛି। ତେବେ 2017 ନିର୍ବାଚନରେ ବିଜେଡି ଢେଙ୍କାନାଳର ମୋଟ 27ଟି ଜିଲ୍ଲା ପରିଷଦ ଆସନରୁ 15ଟି ଦଖଲ କରିଥିବା ବେଳେ ଆଉ 12ଟି ଆସନ ବିଜେପି ଅକ୍ତିଆର କରିଥିଲା। ତେବେ ଢେଙ୍କାନାଳରେ ଚଳିତ ଥର ନିର୍ବାଚନ କିନ୍ତୁ ରୋଚକ ହେବ, କାରଣ ଉଭୟ ବିଜେଡି ଏବଂ ବିଜେପି ନିର୍ବାଚନ ମଇଦାନକୁ ଭିନ୍ନ ଭିନ୍ନ ଏଜେଣ୍ଡା ନେଇ ଓହ୍ଲାଇଥିବା ବେଳେ ଭୋଟର କାହାକୁ ଭରସା କରିବେ, ତାହା ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ଢେଙ୍କାନାଳ ରାଜନୀତି। କାରଣ ଗତ କିଛି ଦିନର ରାଜନୀତିକ ଦୃଶ୍ୟପଟ ଢେଙ୍କାନାଳ ରାଜନୀତିର ସମୀକରଣକୁ ଓଲଟା ପାଲଟା କରିଦେଇଛି। ଦଳ ବଦଳ ରାଜନୀତି ଏବେ ଢେଙ୍କାନାଳ ଭୋଟରଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଏସବୁ ଭିତରେ ପଞ୍ଚାୟତ ପରୀକ୍ଷାରେ କିଏ ପାସ୍ କରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଦଳୀୟ ଚିହ୍ନରେ ଲଢ଼ାଯାଉଥିବାରୁ ଜିଲ୍ଲା ପରିଷଦ ଆସନ ଏବେ ପ୍ରତି ଦଳର ଫୋକସ୍ରେ ରହିଛି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ମୋଟ 27ଟି ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। ମୋଟ 8,47,000ରୁ ଅଧିକ ଭୋଟରଙ୍କ ହାତରେ ରହିଛି ଉଭୟ ପ୍ରାର୍ଥୀ ଓ ନେତାଙ୍କ ଭାଗ୍ୟ, ଯେଉଁଥିପାଇଁ ଜିଲ୍ଲା ପରିଷଦ ଆସନ ହାତେଇବାକୁ ଏବେ ରାଜନୈତିକ ଦଳ ମଧ୍ୟରେ ବଳ କଷାକଷି ଆରମ୍ଭ ହେଲାଣି। କିନ୍ତୁ ଜିଲ୍ଲାରେ ବିଜେଡି ଓ ବିଜେପି ମଧ୍ୟରେ ହିଁ ଘମାଘୋଟ ଲଢ଼େଇ ହେବ। କଂଗ୍ରେସ ଏକ ପ୍ରକାର ପଞ୍ଚାୟତ ଫାଇଟ୍ ରେସ୍ରୁ ବାଦ୍ ପଡ଼ିଛି। ଗତ ଦୁଇଟି ପଞ୍ଚାୟତ ନିର୍ବାଚନରେ ମଧ୍ୟ କିଛି ସେମିତି ସ୍ଥିତି ଦେଖିବାକୁ ମିଳିଥିଲା। ଉଭୟ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲେ ମଧ୍ୟ ବିଜେପି କଡ଼ା ଟକ୍କର ଦେଇଥିଲା। 2017ରେ ବିଜେଡି 15ଟି ଆସନ ହାତେଇଥିବା ବେଳେ ବିଜେପି ଖାତାକୁ ଆସିଥିଲା 12ଟି ଆସନ। ତେବେ ଉପନିର୍ବାଚନ ପରବର୍ତ୍ତୀ ସମୀକରଣରେ ଏହି ସଂଖ୍ୟା 16-11କୁ ଆସିଥିଲା। କିନ୍ତୁ ଚଳିତ ଥର ନିର୍ବାଚନ ରୋଚକ ହେବାକୁ ଯାଉଛି। ଉଭୟ ବିଜେଡି ଓ ବିଜେପି ନିଜର ଏଜେଣ୍ଡାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କିନ୍ତୁ ଭୋଟର କାହାକୁ ଭରସା କରିବେ, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଏସବୁ ଭିତରେ ଉଭୟ ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ଅନ୍ତଃକନ୍ଦଳ, ଯାହା ଧୀରେ ଧୀରେ ଏବେ ସାମ୍ନାକୁ ଆସିଲାଣି। ବିଜେଡିରେ ସାଂସଦ ବିଧାୟକ ଗୋଷ୍ଠୀ ମଧ୍ୟରେ ସବୁକିଛି ଠିକ୍ ନଥିବା ବେଳେ ଏହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଉପର ସ୍ତରରେ ନେତାଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲେ ମଧ୍ୟ ତୃଣମୂଳ ସ୍ତରରେ କର୍ମୀଙ୍କ ମଧ୍ୟରେ କଳହ ଉଗ୍ର ରୂପ ନେଇପାରେ। ସେହିପରି ହିନ୍ଦୋଳର ପୂର୍ବତନ ବିଧାୟକ ଅଞ୍ଜଳି ବେହେରା ଏହା ଭିତରେ ଦଳ ଛାଡ଼ି ପଦ୍ମ ଧରିଥିବାରୁ ଏହା ପଞ୍ଚାୟତ ଫଳାଫଳକୁ ଭୟଙ୍କର ମାତ୍ରାରେ ପ୍ରଭାବିତ କରିପାରେ। କାରଣ ଗତଥର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଚାରୋଟି ଜୋନ୍ରୁ ତିନୋଟି ଆସନ ବିଜେଡି ହାତେଇଥିବା ବେଳେ ବିଜେପି ଖାତାକୁ ଗୋଟିଏ ଆସିଥିଲା। କିନ୍ତୁ ପ୍ରତି ଆସନରେ ପରାଜୟର ବ୍ୟବଧାନ 100ରୁ 300 ମଧ୍ୟରେ ରହିଥିଲା। ତେଣୁ ହିନ୍ଦୋଳରେ ଥିବା ଚାରି ଜୋନ୍ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତେବେ ଏହି କ୍ଷତିର ଭରଣା କରିବାକୁ ଦଳ ଅଞ୍ଜଳିଙ୍କ ଭାଇ ଅଶୋକ ନାୟକକୁ ବିଜେଡିରେ ସାମିଲ କରିଛି। ଅନ୍ୟପଟେ ଏହି ଆସନରେ ବିଜେଡି ବିଧାୟକ ରହିଥିବାରୁ ଦଳ ଏଠାରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। କିନ୍ତୁ ହିନ୍ଦୋଳରେ ବିଜେଡି ପାଇଁ ଅଡୁଆ ସାଜିପାରନ୍ତି ଅଞ୍ଜଳି। ଅନ୍ୟପଟେ ବିଜେପି ଗତଥର 12ଟି ଆସନ ହାତେଇଥିବା ବେଳେ ଏଥର ଏହି ସଂଖ୍ୟାକୁ ବଢ଼ାଇବା ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ବିଜେପି ପାଇଁ ମଧ୍ୟ ସମାନ ସମସ୍ୟା ସୃଷ୍ଟି କରିବ ଗୋଷ୍ଠୀ କନ୍ଦଳ। କାରଣ ଅଞ୍ଜଳି ବେହେରା ବିଜେପିରେ ସାମିଲ ହୋଇଥିଲେ ମଧ୍ୟ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ ସେ ଏତେଟା ଗ୍ରହଣୀୟ ହୋଇପାରିନାହାନ୍ତି। ତେଣୁ ବିଜେପିରେ ମଧ୍ୟ ସମାନ୍ତରାଳ ସଂଗଠନ ମୁଣ୍ଡ ଟେକିଛି। ତେଣୁ କର୍ମୀ କେଉଁ ନେତୃତ୍ୱକୁ ଭରସିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ଏସବୁ ଭିତରେ 2024 ନିର୍ବାଚନରେ ଅଞ୍ଜଳି ବେହେରା ବିଜେପି ଲାଗି କେତେ ଫଳପ୍ରଦ ହେବେ, ତାର ପ୍ରମାଣ ପଞ୍ଚାୟତ ଫଳାଫଳ ହିଁ ବୟାନ କରିବ। ଜିଲ୍ଲାରେ କଂଗ୍ରେସର ସେଭଳି ଆଧିପତ୍ୟ ନଥିବାର ପ୍ରମାଣ 2012 ଏବଂ 2017 ନିର୍ବାଚନରୁ ସ୍ପଷ୍ଟ ହୋଇସାରିଛି। ଢେଙ୍କାନାଳ ରାଜା ତଥା କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରିଗେଡିୟର କେପି ସିଂଦେଓ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିବା ବେଳେ ଜିଲ୍ଲା କଂଗ୍ରେସ ମଧ୍ୟ ଦିଗହରା ହୋଇପଡ଼ିଛି। ଦଳର ଛାମୁଆ ନେତା ଏବେ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଜେଡି ଓ ବିଜେପି ମୁହାଁ। ତେବେ କଂଗ୍ରେସ ଦଳର ଥିବା କିଛି ପାରମ୍ପରିକ ଭୋଟକୁ ହାତେଇବାକୁ ଏବେ ସ୍ଥାନୀୟ ନେତାଙ୍କ ସହ ବିଜେଡି ଓ ବିଜେପି ନେତାଙ୍କ ଡିଲ୍ ଆରମ୍ଭ ହୋଇଛି। ତେଣୁ ଚଳିତ ନିର୍ବାଚନରେ ଦଳ କିଭଳି ନିଜର ଅସ୍ତିତ୍ୱ ବଞ୍ଚାଇବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଭଳି ରାଜନୈତିକ ସମୀକରଣ ଏବେ ଢେଙ୍କାନାଳ ରାଜନୀତିକୁ ଏକ ନୂଆ ମୋଡ଼ରେ ଛିଡ଼ା କରିଛି। ରିପୋର୍ଟ, ସନଷ୍ଟାର ଟିଭି।